ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା ବୁଧବାର। ସେମିତି ତ କିଛି ସ୍ପେଶିଆଲ୍ ନାହିଁ। ବିଲକୁ ଆସିଥିଲି, ବ୍ଲଗ୍ ବନେଇଦେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବିଲ କାମ ପ୍ରାୟ ସରିଗଲାଣି, ହେଲେ ଆମର ଏଇ ବିଲଟା ବାକି ଅଛି, କାରଣ ଏଇଟା ରାସ୍ତା ସାଇଡ଼୍ ବିଲ, ପଛରେ କାମ କଲେ ଚଳିବ, ସେଥିପାଇଁ ଏଇଟା ବାକି ଅଛି। ବାକି ନହେଲେ ସମସ୍ତଙ୍କର ବିଲ ପ୍ରାୟ ସରିଗଲାଣି କାମ। ଟିକେ ଦେଖ ଖାଲି, ଏଇଠୁ ଷ୍ଟାର୍ଟିଂ ପୁରା 360ରେ ଦେଖନ୍ତୁ, ଟୋଟାଲ ପୁରା ଗ୍ରୀନ୍। କେଉଁଠି ଟିକେ ବି ଫାଙ୍କା ନାହିଁ, ଖାଲି ଏଇ ବିଲଟା ଫାଙ୍କା ଅଛି। ଏଇଟା ଆମର ବି ହେଇଯିବ, କିଛି ଟାଇମ୍ ଲାଗିବ। ଆଉ ଏଇଟା ହେଲା ମୋ ଭାଇର ବାଇସାଇକେଲ, ଯେଉଁଟାକି ବହୁତ କଷ୍ଟରେ ତାକୁ କହି କହିକି ଆଣିଛି। ଏଇଟା ହେଲା ଆମ ଗାଁରେ ଗୋଟେ ପାଣି ଟାଙ୍କି ତିଆରି କରାହେଇଥିଲା। ୟା ଉପରକୁ ଯାଇକି ବିଲ ଭ୍ୟୁ ଗୁଡ଼ାକ ଦେଖିବା। ଚାଲ ଯିବା ତା ଉପରକୁ। ଚାଲ, ଏଇ ବାଟେ ଯିବା ଉପରକୁ। ତାର ସିଢ଼ିଟା ଏଇଟା। ୟା ଉପରୁ ଟିକେ ଭ୍ୟୁଟା ଦେଖ। ଏଇଟା ହେଲା ଆମ ଏପଟ ଗାଁଟା, ଆମ ବିଲ ଏପଟେ ଅଛି ସବୁ। ଏ ଯେଉଁ ଷ୍ଟାର୍ଟିଂ ପାହାଡ଼ଟା ହେଲା ଲଳିତଗିରି, ତା ପାଖଟା ହେଲା ନଣ୍ଡା ପାହାଡ଼। ତା ଆକ୍ଚୁଆଲ ନାଁଟା ବୋଧେ ଲଣ୍ଡା ପାହାଡ଼। ସେଟା ହେଲା ଓଳାଶୁଣି ପାହାଡ଼। ଟିକେ ଦେଖ, ଏଇଟା ହେଲା ଲଣ୍ଡା ପାହାଡ଼, ଏଇଟା ହେଲା ଓଡ଼ିଶା, ସରି ସରି, ଓଳାଶୁଣି ପାହାଡ଼। ତାପରେ ଭାଇ ଏପଟ ଭ୍ୟୁ ଟିକେ ଦେଖନ୍ତୁ ସବୁ। ଓ ଭାଇ, ମୁଁ ବି ଆସିକି କେବେ ଦେଖିନଥିଲି ଏମିତି ଏପଟ ଦେଖାଯାଏ ବୋଲି। ଶାନ୍ତି। ଏଇଟା ପ୍ରାୟ 30 ଫିଟ୍ ଖଣ୍ଡେ ଉଚ୍ଚ ହେବ। ଗୋଟେ ସାଇକେଲଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଓ ଭାଇ, ବଢ଼ିଆ ହେଭି ଭ୍ୟୁ ଆମ ଗାଁ ଏଠୁ। ଆଉ ୟା ଉପରକୁ ବି ଯିବାକୁ ବାଟ ଅଛି ଯେ, ହେଲେ ଯିବି ଡର ଲାଗୁଛି ପ୍ରବଳ। ସବୁଠୁ ଭଲ କଥା ହେଲା ଆଜି ଏଠି କେହି ନାହାନ୍ତି, ସେଥିପାଇଁ ମୁଁ ଆରାମସେ ଭିଡ଼ିଓଟା କରିଦେଲି। ନହେଲେ ଭିଡ଼ିଓ କରିଦେଇଥାନ୍ତି, ହେଲେ ପାଟିରୁ କିଛି ବଚନ ବାହାରି ନଥାନ୍ତା। ବଢ଼ିଆ ଭ୍ୟୁ। ଏଇ ପାହାଡ଼ଟା ହେଲା ଲଳିତଗିରି ପାହାଡ଼। ହଉ, ଏଥର ଯିବା ଆଉ, ନହେଲେ କିଏ ଦେଖିଲେ ଏଠି ପାଟି କରିବ। ଆଉ କେମିତି ଲାଗିଲା ଟିକେ କୁହନ୍ତୁ ଭ୍ୟୁଟା? ହାର୍ଡ଼ ଭ୍ୟୁ, ମୁଁ ତ ନିଜେ ଜାଣିନଥିଲି, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଟିକେ ଜଣାନ୍ତୁ। ଆଉ ଏଥର ଘରକୁ ଯିବା ଚାଲନ୍ତୁ। ବରା କଷା ଖାଇବାକୁ ଇଚ୍ଛା ହେଉଛି, ହେଲେ ପଇସା ଆଣିନି, ଆଉ ଫୋନ୍ପେ କରିବାକୁ ପଡ଼ିବ। ଏବେ ଯେଉଁ ବରା ଛଣା ହେବାର ଭିଡ଼ିଓଟା ଆପଣ ଦେଖିଲେ, ସେଟାକୁ ଯେତେବେଳେ ମୁଁ କଲି ସେଇ ଭିଡ଼ିଓଟା, ଲୋକମାନେ ସବୁ କଥା ହେଲେ, କ'ଣ କରୁଛି ଗୋଟେ, ଏ କ'ଣ ଗୋଟେ ଫୋନ୍ରେ ଗୋଟେ କ'ଣ କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏସବୁ କରୁଛି ନା, ଲୋକମାନେ ଏଇଟା ଆମ ଯାହାହେଲେ ଆମ ଗାଁ, ମୋତେ ସବୁ ଚିହ୍ନିଛନ୍ତି, ସେମାନେ କହୁଛନ୍ତି କ'ଣ ଗୋଟେ କରୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କିଛି ଅଲଗା, ବଢ଼ିଆ ଲାଗିଲା। ଏମିତି ଫେସ୍ ଦେଖିକି ଭିଡ଼ିଓ କଲି। ଆକ୍ଚୁଆଲି ଫେସ୍ ଦେଖିକି ଭିଡ଼ିଓ କଲେ ଗୋଟେ କନଫିଡେନ୍ସ ଆସୁଛି, ସ୍ପିଚ୍ ଦେଲା ଭଳିଆ ଲାଗୁଛି। ଅଗଷ୍ଟ 15 ସ୍ପିଚ୍ ଦେଉଛି ମୁଁ। ବରା କଷା ଖିଆ ସରିଗଲା। ଏବେ ମାମା ଫୋନ୍ କରିଥିଲେ ଆଉ କହିଲା କି ବାବା ଯିବେ ଢାବାକୁ, କ'ଣ ଖାଇବ କି? କହିଦେଇଛି ଚିଲି ଚିକେନ୍ ଆଉ ନାନ୍ ଆଣିବା ପାଇଁ। ରାତିରେ ଦେଖାହେବ ଆଉ ଖାଇଲା ବେଳେ।
ଆଜି ପାଇଁ ଏତିକି ଥିଲା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ